ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହାକି ଆପଣମାନଙ୍କର ଓଟିଇଟି ସିଲାବସ୍ ରହିଛି, ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 1ର ଯେତେ ବି ଚାପ୍ଟର ରହିଛି, ସେଇ ଚାପ୍ଟରର କୋଶ୍ଚିନ୍ସର ଆନ୍ସର୍ସ ଡିସ୍କସନ୍ କରି ସାରିଛେ। ଯଦି ଆପଣମାନେ ଦେଖିନଥିବେ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଯାହାକି ଆପଣମାନଙ୍କର ଓଟିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ତ ଏଇଠାରେ ଦେଖନ୍ତୁ, ଉଚ୍ଚ ପ୍ରାଥମିକ କୁହାଯାଇଛି। ତ ସେ କହିଛି କି ଉଚ୍ଚ ପ୍ରାଥମିକର ଅନ୍ତର୍ଭୁକ୍ତ। ତେଣୁକରି ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ପ୍ରଥମରୁ ତୃତୀୟ, ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ ଆଣ୍ଡ ପ୍ରଥମରୁ ଅଷ୍ଟମ। ତ ଏଇଠାରେ ଯେହେତୁ ଆମକୁ ଉଚ୍ଚ ପ୍ରାଥମିକ କୁହାଯାଇଛି, ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଅପସନ୍ସ ଡି, ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କମ୍ପ୍ଲିଟ୍ ନେଇଯିବା, ତାହେଲେ ଆସିଯିବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯଦି ଆମକୁ ପ୍ରାଥମିକ ବିଦ୍ୟାଳୟ ପଚାରିଥାନ୍ତା, ତାହେଲେ ଆସିଯାଇଥାନ୍ତା ପ୍ରଥମରୁ ପଞ୍ଚମ। ଏଠାରେ ଆମକୁ ଉଚ୍ଚ ପ୍ରାଥମିକ ପଚାରିବାରୁ ପ୍ରଥମରୁ ଅଷ୍ଟମ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ? ଜଷ୍ଟ ମୁଁ ଏବେ କହିଛି ଆପଣମାନଙ୍କୁ, ପ୍ରାଥମିକ ସେ କହୁଛି କି ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଆସିଯିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରିଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ତ କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, 3ରୁ 6 ବର୍ଷ, 6ରୁ 9 ବର୍ଷ, 6ରୁ 12 ବର୍ଷ ଆଣ୍ଡ 6ରୁ 14 ବର୍ଷ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ। ତ ଯାହାକି ଆମର ରହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ ଏଠି ସବୁବେଳେ ମନେ ରଖିବେ, ଆମର ଯେଉଁଟାକି ୟୁନିଭର୍ସାଲାଇଜେସନ୍ ଏଲିମେଣ୍ଟାରୀ ଯେଉଁ ଏଜୁକେସନ୍, ଯେଉଁଟାକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଆଉ ସେଇଟାରୁ ହିଁ କ୍ୱେଶ୍ଚନ୍ସ ଆସିଛି। ତ ଏଠି ଦେଖନ୍ତୁ, ଯେଉଁଟାକି ଆମର ରହିଛି ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ମେନ୍ ଗୋଲ୍। ତ ଏଇଠାରେ ଯେହେତୁ ଆମକୁ ବାଧ୍ୟତାମୂଳକ କହିଛି, 6ରୁ 14 ବର୍ଷ ଆସିଯିବ। 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ମାଗଣାରେ ବା ବାଧ୍ୟତାମୂଳକ ସେମାନଙ୍କୁ ମାଗଣାରେ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। ଅପସନ୍ ସେଠାରେ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ 4ରେ, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ମାନେ ଶିକ୍ଷା ଆଇନ କେବେ କରାଯାଇଛି? ଜଷ୍ଟ ଏବେ ମୁଁ କହିଲି, ଯାହାକି 6ରୁ 14 ବର୍ଷ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମାନେ ସମସ୍ତଙ୍କୁ ଦିଆଯାଉଛି। ତ ତାହା କେବେ ବା କେଉଁ ମସିହାରେ ତାହା ଶିକ୍ଷା ଆଇନ କରାଯାଇଥିଲା? ତ ଏଠାରେ ଦେଖନ୍ତୁ, 1885, 2002, 2009, 2014। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 2009ରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତ ଏଠି ଦେଖନ୍ତୁ, ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଭାଷା। ଭାଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଦେଖନ୍ତୁ, ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ମାନେ ଭାଷା ଉପରେ ହିଁ ଦିଆଯାଏ। କାହିଁକିନା ଦେଖନ୍ତୁ, because ଯଦି ଆମେ ଭାଷା ନ ଶିଖେ, ତାହେଲେ ଅନ୍ୟ କୌଣସି ଜିନିଷ ଶିଖିବା କେପେବୁଲ୍ ହୋଇପାରିବା ନାହିଁ। ତ ଭାଷା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ଭାଷା ଶିଖିବା, ଭାଷା ଶିଖିଲେ ଯାଇ ହିଁ ଆମେ ଗଣିତ, ସାମାଜିକ ବିଜ୍ଞାନ ଗୁଡ଼ାକ ଶିଖିପାରିବା। ତେଣୁକରି ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଭାରତର ସମ୍ବିଧାନ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ତ ଏଇଠାରେ ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, ଯାହାକି 22, ମାନେ 22 ଗୋଟି ଭାଷା। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆମର ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି କି 22ଟି ଭାଷା ଆମର ଭାରତୀୟ ସମ୍ବିଧାନରେ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ତ ଦେଖନ୍ତୁ, ଯାହାକି ଆମର ନ୍ୟାସନାଲ୍ ଲେଭେଲର ଲାଙ୍ଗୁଏଜ୍ ଅଟେ। ତ ଏଠି ମନେ ରଖିବାକୁ ହେବ, ତ ଆମର 22ଟି ଭାଷାରୁ ଯାହାକି ଆମର ଓଡ଼ିଆ ଭାଷା ମଧ୍ୟ ସ୍ୱୀକୃତି ପାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି। ଯଦି ପଚରାଏ ଟୋଟାଲ୍ କେତୋଟି ଭାଷା, ତାହେଲେ ଆସିଯିବ 22 ଗୋଟି ଭାଷା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଓଡ଼ିଆ ମାନେ ଶାସ୍ତ୍ରୀୟ ଭାଷା ରୂପରେ କେବେ ମର୍ଯ୍ୟାଦା ପାଇଲା? ତ କରେକ୍ଟ ଆନ୍ସର୍ ଆସିଯିବ 2014 ମସିହାରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବହୁତ ଇଜି କ୍ୱେଶ୍ଚନ୍ସ। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ଶିଶୁ କାହାଠାରୁ ମାତୃଭାଷା ଶିଖେ? ମା, ପରିବାର, ସମାଜ, ବିଦ୍ୟାଳୟ। ତ ପ୍ରଥମେ ଶିଶୁ ତାର ମା ଠାରୁ ହିଁ ତାର ମାତୃଭାଷା ଶିଖିଥାଏ।
ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରଥମେ ଦେଖନ୍ତୁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଆମେ ଉଚ୍ଚ ହେବା ପାଇଁ ଯେଉଁ ଆଶା ରଖିଛେ, ପ୍ରଥମେ ଆମର ନିଜର ମାତୃଭାଷାକୁ ପ୍ରଥମେ ଆମେ ଉଚ୍ଚ କରିବା, ତାପରେ ଯାଇ ଆମର ନିଜର ଉଚ୍ଚ ହେବା ପାଇଁ ଯେଉଁ ଆଶା ରଖିଛେ ତାହା ସକ୍ସେସ୍ ହେବ। ତ ଏକଥା କିଏ କହିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଗଙ୍ଗାଧର ମେହେର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ଜନ୍ ବିମ୍ସ, ରେଭେନ୍ସା, ରାଇବର ଆର୍ ମାକେଲ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ରାଇବର। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? ଓଡ଼ିଆ, ମାତୃଭାଷା, ଇଂରାଜୀ, ହିନ୍ଦୀ। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ମାତୃଭାଷା। ଆମେ ମାତୃଭାଷା ସାହାଯ୍ୟରେ ଅନ୍ୟ ଭାଷା ଆଣ୍ଡ ଆମେ ଯେଉଁ ରହିଛି ଆମର ବିଷୟକୁ ଆମେ ବୁଝିଥାଉ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଆମର ତ୍ରିଭାଷୀ ସୂତ୍ର କ'ଣ? ଦେଖନ୍ତୁ, ଆମର ତ୍ରିଭାଷୀ ସୂତ୍ର ଦେଇଛି, ଯାହାକି ଆମେ ଟ୍ରାଇ ଲାଙ୍ଗୁଏଜ୍ ଫର୍ମୁଲା କହିଥାଉ। ତ କରେ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ରହିଛି, ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ ତ୍ରିଭାଷୀ ସୂତ୍ର କ'ଣ? ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି। ତ ଯାହାକି ଆମର ଟ୍ରାଇ ଲାଙ୍ଗୁଏଜ୍ ଫର୍ମୁଲା ରହିଛି। ତ ଆଜିକାଲି ସ୍କୁଲ କ୍ଷେତ୍ରରେ ତ୍ରିଭାଷୀ ସୂତ୍ର ଇମ୍ପ୍ଲିମେଣ୍ଟ ହୋଇଛି। ତ ତାର ମେନ୍ ହେଉଛି କ'ଣ କି ଯାହାକି ଆମର ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା। ତ ଦେଖନ୍ତୁ, ଯାହାକି ଆମର ରହିଛି first language, second language and third language ରହିଛି। ତ ସେଇ ସବୁ ଗୁଡ଼ାକ ମାନେ ଯେମିତି ରହୁଛି, ଯେମିତି ସବୁ ଷ୍ଟେଟ୍ରେ ସବୁ ପିଲା ତିନିଟି ଲାଙ୍ଗୁଏଜ୍ ଯେମିତି ଶିଖିବେ ନିହାତି ଜରୁରୀ ସେମାନଙ୍କ ପାଇଁ, ତ ସେଇଟା ହେଉଛି ତ୍ରିଭାଷୀ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ତ ଦେଖନ୍ତୁ, କ୍ରମାନ୍ୱୟ ଆମର ସିକ୍ୱେନ୍ସ ଦେଇଛି। ତ ତାର କ୍ରମାନ୍ୱୟରେ ଯେଉଁ ଆମର ଦକ୍ଷତା ରହିଛି, ଟୋଟାଲ ଆମର ଯେଉଁ ନଅ ଗୋଟି ଦକ୍ଷତା ରହିଛି, ତ ସେଥିରୁ ଚାରୋଟି ମୁଖ୍ୟ ଦକ୍ଷତା ରହିଛି। ତ ସେଇ ମୁଖ୍ୟ ଦକ୍ଷତା ଚାରୋଟି କ'ଣ? ଯାହାକି ଆମର LSRW, ଯାହାକି listening, speaking, reading, writing। ପ୍ରଥମେ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲେଖନ। ତ ଶ୍ରବଣ, କଥନ, ପଠନ, ଲେଖନ। ଏଇଟାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ତୁମକୁ ଏଠାରେ not ପଚାରିଛି, ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ତ ଏଠାରେ ଦେଖନ୍ତୁ, କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ ତ ଭାଷା ଶିକ୍ଷାର ଲକ୍ଷ୍ୟ ଅଟେ, ଆମର ସୌନ୍ଦର୍ଯ୍ୟ ଚେତନାର ବିକାଶ ହେବା। ଦେନ୍ ଦେଖନ୍ତୁ, ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା, ଏଇଟା ମଧ୍ୟ ଭାଷା ଶିକ୍ଷାର ଲକ୍ଷ୍ୟ। ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ, ଏଇଟା ମଧ୍ୟ ଭାଷା ଶିକ୍ଷାର ଲକ୍ଷ୍ୟ। ବଟ୍ ଦେଖନ୍ତୁ, ଅପସନ୍ସ ବିରେ ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଯେଉଁଠାରେ କି ରହିଲା ଈର୍ଷା ଗୋଟିଏ ନେଗେଟିଭ୍ ପଏଣ୍ଟସ୍। ମାନେ ଦେଖନ୍ତୁ, ଏଇ ଈର୍ଷା ୱାର୍ଡ଼ ଯାହାକି ଆମର ନେଗେଟିଭ୍ ପଏଣ୍ଟ। ତ ଦେଖନ୍ତୁ, ପେଡ଼ାଗୋଜିରେ, ଯେକୌଣସି ପେଡ଼ାଗୋଜିରେ ଯଦି ଆପଣମାନେ ସଲ୍ଭ କରନ୍ତୁ ଆଣ୍ଡ ସେଇଠାରେ ଯଦି ନେଗେଟିଭ୍ ୱାର୍ଡ଼ସ୍ ଥାଏ, ତାହେଲେ ଆପଣମାନେ ଦେଖିବାକୁ ପାଇବେ, ତ ସେଇ ଆସିଯିବ ଆପଣମାନଙ୍କର ଆନ୍ସର୍। ତ ଏଇଠାରେ ନେଗେଟିଭ୍ ପଏଣ୍ଟ ରହିଥିବାରୁ, ଈର୍ଷା ଗୋଟିଏ ନେଗେଟିଭ୍ ୱାର୍ଡ଼ସ୍ ରହିଥିବାରୁ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ଗୁଡ଼ାକ ସବୁ ଯାହାକି କଳାବୋଧ, ସୌନ୍ଦର୍ଯ୍ୟ ଚେତନା, ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା ଆଣ୍ଡ ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ, ଏସବୁ ହେଉଛି ଭାଷା ଶିକ୍ଷାର ଲକ୍ଷ୍ୟ। ଗୋଟିଏ ଗୋଟିଏ ତାହାର ହେଉଛି ମାନେ ପଜିଟିଭ୍ ପଏଣ୍ଟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଦେଖନ୍ତୁ, ଏରେ ଦେଇଛି ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି। ଦେଖନ୍ତୁ, ସ୍କୁଲକୁ ଭଲ ପିଲା ଆସୁଛନ୍ତି, ତ ଏଇଟା ହେବ ନାହିଁ। ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ନା, ସ୍କୁଲ ପାଇଁ ତ ଶିକ୍ଷକ ମଧ୍ୟ ଭଲ ମିଳୁଛନ୍ତି। ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ତ ସ୍କୁଲମାନଙ୍କରେ ଉପଯୁକ୍ତ ଭିତ୍ତିଭୂମି ମଧ୍ୟ ଅଛି। ତ ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତ ଦେଖନ୍ତୁ, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ନା ଦେଖନ୍ତୁ, କ'ଣ ପାଇଁ ମାନେ ୟୁନିଟି ପ୍ୟାଟର୍ନଟା ମାନେ ନାହିଁ, ୟୁନିଟି ପ୍ୟାଟର୍ନଟା ମାନେ କେଉଁଠି ବି ସମାନ ନାହିଁ। କେଉଁଠି ଅଧିକ ବେନିଫିଟ୍ସ ପାଉଛନ୍ତି ସ୍କୁଲରେ ଛାତ୍ରଛାତ୍ରୀମାନେ, ତ କେଉଁଠି କମ୍ ବେନିଫିଟ୍ସ ପାଉଛନ୍ତି, ତ କେଉଁ ଜାଗାରେ ବିଲକୁଲ ସେମାନଙ୍କର ବେନିଫିଟ୍ସ ପାଉନାହାନ୍ତି। ତ ଗୋଟିଏ ମାନେ ୟୁନିଫର୍ମେଟିଭ୍ ପାର୍ଟସ୍ ନାହିଁ। ତେଣୁକରି ଦେଖନ୍ତୁ, ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ଯଦି ରାଜ୍ୟରେ ଗୋଟିଏ ପ୍ରକାର ଯଦି ବିଦ୍ୟାଳୟ ସ୍ଥାପନ ଥାନ୍ତା, ତାହେଲେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳିପାରିଥାନ୍ତା। ତ ତେଣୁକରି ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ, ମାନେ କେଉଁ ଧାତୁରୁ ସୃଷ୍ଟି କୁହାଯାଇଛି? ଦେଖନ୍ତୁ, ଏରେ ଅଛି ଭାସ, ବିରେ ଅଛି ଭାସ, ସିରେ ଅଛି ଭାଷା, ଡି ଅଛି ଭାସ ଭା। ତ ଦେଖନ୍ତୁ, ଏ ଅପସନ୍ ସି ଆଣ୍ଡ ବିକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଯେଉଁ ଭାସ ବାସ ଅଛି, ପ୍ରଥମରେ ଆମର ଦନ୍ତ୍ୟ ସ ଅଛି ଆଣ୍ଡ ସେକେଣ୍ଡ ଆମର ମୂର୍ଧନ୍ୟ ସ ଅଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି। ଭାଷା ଶବ୍ଦଟି ଆମର ଯେଉଁ ଭା ମୂର୍ଧନ୍ୟ ସରେ ହଳନ୍ତ ରହିଛି, ତ ଏଇ ଭାଷା ଶବ୍ଦରୁ ବା ଏଇ ଭାଷା ଧାତୁରୁ ନିଷ୍ପନ୍ନ ହୋଇଛି।
ନେକ୍ସଟ ଅଛି ଦେଖନ୍ତୁ, କଥା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କତ୍, କାକ୍, କଥା, କାତ୍। ତ କଥା ଶବ୍ଦଟି ହେଲା ଆମର କତ୍ ଧାତୁରୁ ନିଷ୍ପନ୍ନ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କଥା ଭାଷା କି ପ୍ରକାରର ଯୁଗ୍ମ ଶବ୍ଦ? କଥା ଭାଷା, ଦେଖନ୍ତୁ, କଥା ଯାହା ଭାଷା ସେଇଆ, ମାନେ ଦୁଇଟି ଯାକ ଅର୍ଥ ସମାନ। ତ ଏଇଠାରେ କ'ଣ ଆସିବ? ଏକାର୍ଥ ବୋଧକ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ତାଙ୍କର ଆଜି ଭାଷା ଆସିଛି, ଭାଷା କେଉଁ ଅର୍ଥକୁ ପ୍ରକାଶ କରେ? ଦେଖନ୍ତୁ, ପୂର୍ବକାଳରେ ଲୋକମାନେ ଭାଷାକୁ କେଉଁ ମାନେ ଯାହାକି ଆମର ରହିଛି ଚିଠି, ଚିଠିକୁ ସେମାନେ ଭାଷା ହିସାବରେ ତାକୁ ସେମାନେ ପ୍ରକାଶ କରୁଥିଲେ। ତ ଭାଷା କହିଲେ ଏଠାରେ କ'ଣ ଆସିଯିବ? ଚିଠି ଆସିଯିବ। ତାପରେ ଦେଖନ୍ତୁ, କଥିତ ଭାଷା କ'ଣ? ଯେଉଁ ଭାଷା କଥା ପାଇଁ ଦରକାର, ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ଯେଉଁ ଭାଷା ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ଟିଭିର କଥା। ତ କଥିତ ଭାଷା କ'ଣ? ଦେଖନ୍ତୁ, କଥିତ ଭାଷା ହେଉଛି ମାନେ ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ଯେଉଁ ଭାଷାରେ ଆମର ସାଧାରଣ ଲୋକମାନେ କଥାବାର୍ତ୍ତା କରନ୍ତି, ତାହା ହେଉଛି କଥିତ ଭାଷା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କଥିତ ଭାଷା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଥାଏ? ଶିକ୍ଷିତମାନଙ୍କ ପାଖରେ, ନିରକ୍ଷରମାନଙ୍କ ପାଖରେ, ନବସାକ୍ଷରମାନଙ୍କ ପାଖରେ, ଗାଁ ଗହଳି ନିରକ୍ଷରମାନଙ୍କ ପାଖରେ। ତ କଥିତ ଭାଷା ଅମାର୍ଜିତ, ଦେଖନ୍ତୁ, ଅମାର୍ଜିତ ଗୋଟେ ନେଗେଟିଭ୍ ପଏଣ୍ଟ। ତ ଶିକ୍ଷିତମାନଙ୍କ ପାଖରେ ତ ନଥିବ, ଯେହେତୁ ନେଗେଟିଭ୍ ପଏଣ୍ଟ ଦେଇଛି। ନିରକ୍ଷରମାନଙ୍କ ପାଖରେ, ନବସାକ୍ଷରମାନଙ୍କ ପାଖରେ ଗାଁ ଗହଳି। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ ଆମର ଗାଁ ଗହଳି, ମାନେ ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ ଥାଏ ଅମାର୍ଜିତ ବା କଥିତ ଭାଷାକୁ ସେମାନେ ଅମାର୍ଜିତ ରୂପରେ ୟୁଜ୍ କରିଥାନ୍ତି। ତ ଏଇଠାରେ ଆସିଯିବ ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲେଖା ହୋଇଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ଭାଷା, ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ତ ଲିଖିତ ଆଣ୍ଡ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ତ ଦେଖନ୍ତୁ, ଲିଖିତ ଆଣ୍ଡ ମାନେ କଥିତ ଭାଷାର ପ୍ରଭେଦ କ'ଣ? ଲିଖିତ ଭାଷା ମାର୍ଜିତ ଅଟେ ଆଉ କଥିତ ଭାଷା ହେଲା ଅମାର୍ଜିତ ଭାଷା। ମନେ ରଖିବେ, ଲିଖିତ ଭାଷା ମାର୍ଜିତ, ମାନେ ମାର୍ଜିତ କହିଲେ ତାହା ପୁରା ଶୁଦ୍ଧ ଶବ୍ଦରେ ଲେଖା ହୋଇଥାଏ। ବଟ୍ ଯେଉଁ ଆମେ ଭାଷା କହୁଛୁ, ଯେଉଁ ଭାଷାରେ ଆମେ କଥାବାର୍ତ୍ତା ଲାଗୁଛେ, ତ ସେଇ ଭାଷା ହେଉଛି ଅମାର୍ଜିତ ଭାଷା। ତେଣୁକରି ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାଷାର ସୃଷ୍ଟି କେଉଁଠାରେ? ଗ୍ରାମାଞ୍ଚଳ, ସହରାଞ୍ଚଳ, ମନ ମଧ୍ୟରେ ଆଣ୍ଡ ପୁସ୍ତକ ମଧ୍ୟରେ। ତ ଭାଷାର ସୃଷ୍ଟି କେଉଁଠାରେ? ପ୍ରଥମେ ଆମେ ମନରୁ ହିଁ ଆମେ ଭାବିଥାଉ। ତ ଭାଷାର ସୃଷ୍ଟି ହେଉଛି ମନ ମଧ୍ୟରେ। ତାପରେ ଦେଖନ୍ତୁ, କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ଲିଖିତ ଭାଷା, କଥିତ ଭାଷା, ତାଳପତ୍ର ପୋଥିର ଆଉ ପଥର ଖୋଦେଇର। ତ କେଉଁ ଭାଷାର ସ୍ଥାୟିତ୍ୱ ବେଶୀ କୁହାଯାଇଛି? ତ ଏଇଠାରେ ଆସିଯିବ ଲିଖିତ ଭାଷା। ତାପରେ ଦେଖନ୍ତୁ, ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଲିଖିତ ଭାଷାରେ କ'ଣ ଦେଖିବାକୁ ମିଳେ ନାହିଁ? ଦେଖନ୍ତୁ, ଲିପି ମିଳେ, ଅନୁଚ୍ଛେଦୀକରଣ ମିଳେ, ଦେନ୍ ବିରାମ ଚିହ୍ନ ମଧ୍ୟ ଦେଖିବାକୁ ମିଳେ, ବଟ୍ ଧ୍ୱନିଟା ଆମର ଲିଖିତ ଭାଷାରେ ଦେଖିବାକୁ ମିଳେ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ, ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଆମ ଭାଷାକୁ ଆମେ ପ୍ରାଚୀନ ଭାଷା ବୋଲି ଆମ ପାଖରେ କେଉଁ ପ୍ରମାଣ ଅଛି ଯେ ଆମେ ତାକୁ କହିବା? ତ କ୍ୱେଶ୍ଚନ୍ସଟି ପଚାରିଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି, ଭାଷା ମାନେ ବହୁତ ପୂର୍ବରୁ ଲୋକମାନେ ବ୍ୟବହାର କରୁଥିଲେ, ପ୍ରାଚୀନ କାଳରେ ଏହି ଭାଷା ଥିଲା, ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି, ଐତିହାସିକମାନେ କହନ୍ତି। ତ ଆମେ କେଉଁ କାରଣ ପାଇଁ ଜାଣିବା ଯେ ଆମର ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ ଜାଣିପାରିବା? କାହିଁକି ନା ଦେଖନ୍ତୁ, ଆମର ବେଦ, ବେଦାନ୍ତ, ପୁରାଣ, କାବ୍ୟ ଆଦି ଲେଖା ହୋଇଛି, ତେଣୁକରି ଆମେ ଜାଣିବା ଆମର ଭାଷା ହେଉଛି ପ୍ରାଚୀନ ଭାଷା। ଠିକ୍ ଅଛି, ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ଏହା ଶାସ୍ତ୍ରୀୟ ଭାଷା, ଏହା ବିଜ୍ଞାନ ସମ୍ମତ ଭାଷା, ଏହାର ଲିପି ନାହିଁ, ଏହା ପ୍ରାଚୀନ ଭାଷା। ତ ଦେଖନ୍ତୁ, ଆମର ଓଡ଼ିଆ ଭାଷା ଗୋଟିଏ ପ୍ରାଚୀନ ଭାଷା ଅଟେ, ଏହା ଶାସ୍ତ୍ରୀୟ ଭାଷା ମଧ୍ୟ ଆଣ୍ଡ ବିଜ୍ଞାନ ସମ୍ମତ ଭାଷା ମଧ୍ୟ। ତ ଏହାର ଲିପି ନାହିଁ କହିଛି। ତ ଦେଖନ୍ତୁ, ଆମର ଓଡ଼ିଆ ଭାଷାର ତ ଲିପି ଅଛି, ତେଣୁକରି ଏଠାରେ ଯେହେତୁ ଲିପି ନାହିଁ ବୋଲି ଦିଆଯାଇଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ, ଶାସନ, ଜଗୁଆଳି, ରକ୍ଷକ। ତ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ। ତ ବ୍ୟାକରଣକୁ ଭାଷାର ସବୁବେଳେ ଆମର ଅନୁଶାସନ ବୋଲି କୁହାଯାଏ। କାହିଁକିନା ଦେଖନ୍ତୁ, ବ୍ୟାକରଣ ହିଁ ଭାଷାକୁ ମାର୍ଜିତ କରିଥାଏ, ଶୁଦ୍ଧ ଶବ୍ଦ ରୂପେ ମାନେ ତାକୁ ଗଠନ କରିଥାଏ। ତ ତେଣୁକରି ଭାଷାକୁ ଅନୁଶାସନ କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ତ ଅଲରେଡ଼ି ଆମେ କରିସାରିଛେ, ଅନୁଶାସନ। ଦେଖନ୍ତୁ ନେକ୍ସଟ, ଶବ୍ଦ କେଉଁଠାରେ ଜନ୍ମ ନିଏ? ଅକ୍ଷର ସୃଷ୍ଟିରେ, ଶ୍ରେଣୀ ଗୃହରେ, ଲୋକମୁଖରେ, ଶିକ୍ଷିତ ଲୋକଙ୍କ ମୁହଁରେ। ତ କ'ଣ କହିଛି ଆମର ଶବ୍ଦ କେଉଁଠାରେ ଜନ୍ମ ନିଏ? ଶବ୍ଦ ଲୋକମାନଙ୍କ ମୁଖରେ ଜନ୍ମ ନିଏ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ।
ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତ ବ୍ୟାକରଣ ଶିକ୍ଷାର କେଉଁଟି ଉଦ୍ଦେଶ୍ୟ ନୁହେଁ? ଏରେ ଅଛି ଭାଷା ପ୍ରୟୋଗରେ ଶିଷ୍ଟତା, ହଜିଯାଉଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷା ପ୍ରୟୋଗ, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତ ତାହାର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି, ଗୋଟେ ନେଗେଟିଭ୍ ପଏଣ୍ଟ। ତ ଆମକୁ ଦେଖନ୍ତୁ, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ମାର୍ଜିତ ଭାଷାର ବ୍ୟବହାର। ତ ଦେଖନ୍ତୁ, ମାର୍ଜିତ ଭାଷାର ବ୍ୟବହାର ଗୋଟେ ପଜିଟିଭ୍ ପଏଣ୍ଟ। ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ଭାଷାର ଅପପ୍ରୟୋଗ ଦୂରୀକରଣ, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ତ କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ କୁହାଯାଇଛି? ତ ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ, ଦେଖନ୍ତୁ, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା, ଏ ହେଉଛି ଭାଷା ଶିକ୍ଷାର ଦାୟିତ୍ୱ ନୁହେଁ। ବାକି ଦେଖନ୍ତୁ, ଭାଷାର ଅପପ୍ରୟୋଗ ଦୂରୀକରଣ, ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ ଆଣ୍ଡ ମାର୍ଜିତ ଭାଷାର ବ୍ୟବହାର, ଏସବୁ ହେଉଛି ବ୍ୟାକରଣ ଶିକ୍ଷାର ଗୋଟେ ଗୋଟେ ଦାୟିତ୍ୱ। ବଟ୍ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀ? ଆରୋହ, ଅବରୋହ, ପୁସ୍ତକ ପ୍ରଣାଳୀ, ଇଚ୍ଛା ଅନୁସାରିଣୀ। ତ ଦେଖନ୍ତୁ, ଆମର ଯାହାକି ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍, ଆରୋହୀ ପ୍ରଣାଳୀ, ଆରୋହ ପ୍ରଣାଳୀ, ଯାହାକି ଆକ୍ଟିଭିଟିଜ୍ ବେସ୍ଡ, ପିଲାମାନେ ନିଜେ ଇନଭଲ୍ଭ ଥାନ୍ତି, ଆକ୍ଟିଭିଟିଜ୍ ବେସ୍ଡ ପ୍ରଣାଳୀ। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ପିଲାମାନେ ନିଜେ ନିଜେ ସଲ୍ଭ କରିବେ, ନିଜେ ନିଜେ ତା'ର ଆନ୍ସର୍ ଦେବେ, ତ ନିଜେ ହିଁ ପିଲାମାନେ ସେଠାରେ ଇନଭଲ୍ଭ ଥିବେ। ତ ସେଇଟା ଆସିଛି ଆରୋହ ପ୍ରଣାଳୀ। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା ଦେଖନ୍ତୁ, ନିରୁତା ଭାଷା, ଇଂରାଜୀ ଭାଷା, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ଶିବଙ୍କ ମୁଖ ନିଃସୃତ ଭାଷା। ତ ଶଙ୍କର ଜାତୀୟ ଭାଷା କହିଲେ କ'ଣ? ଦେଖନ୍ତୁ, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ତାକୁ ଶଙ୍କର ଜାତୀୟ ଭାଷା କୁହାଯାଏ। ଅପସନ୍ ସେଇଠାରେ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଯାଏ? ଅମାର୍ଜିତ ଭାଷା, କୁତ୍ସିତ ଭାଷା, ସରି, କୁତ୍ସିତ ଭାବ ପ୍ରକାଶ ଭାଷା, ଭାବ ପ୍ରକାଶକ ଭାଷା, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା ଆଣ୍ଡ ଗାଁ ଗହଳର ଲୋକ କହୁଥିବା ଭାଷା। ତ ଶୋଭନ ଭାଷା କହିଲେ କ'ଣ? ଶୋଭନ କହିଲେ ସୁନ୍ଦର। ତ କ'ଣ ଆସିବ? ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା ହେଉଛି ଶୋଭନ ଭାଷା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର, ଯାହାକି ଆପଣମାନଙ୍କର OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।